ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ୍ଭେ ଧାରାବାହିକ ଭାବେ ରାଶିମାନଙ୍କର ଲକ୍ଷଣ ବିଷୟରେ ଆଲୋଚନା କରୁଅଛୁ। ତେବେ ସେହି ଚକ୍ରରେ ଆଜି କର୍କଟ ରାଶି ବିଷୟରେ, କର୍କଟ ରାଶିର ଲକ୍ଷଣ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଜ୍ୟୋତିଷ ଶାସ୍ତ୍ରରେ କର୍କଟ ରାଶି ଜନ୍ମ ଲକ୍ଷଣ କ'ଣ କୁହାଯାଇଛି। ବହୁ ପ୍ରଜାସଙ୍ଗ ପ୍ରଦୋ କୁଲୀରଶ୍ଚୋରଙ୍ଗନା ପାଟଲାହୀନ ଶବ୍ଦଃ ଶୁଭୋ କଫା କଫ ସ୍ନିଗ୍ଧ ଜଲାମ୍ବୁଚାରୀ ସମଦରୀ ବିପ୍ରୋ ନିସତ୍ତୋରେଷାମ୍। ଅର୍ଥାତ୍ କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ଲକ୍ଷଣ, ଏମାନେ ବହୁତ ସନ୍ତାନଯୁକ୍ତ, ବହୁ ସ୍ତ୍ରୀ ସମ୍ଭୋଗରତ, ଏମାନେ ହେଉଛନ୍ତି ଚର ରାଶି, ପାଟଳ ବର୍ଣ୍ଣ, ଏମାନେ ଶବ୍ଦ ଶୂନ୍ୟ, ଏମାନଙ୍କର କଥାବାର୍ତ୍ତା ସମୟରେ ସ୍ଥିରତା ଥାଏ, ବେଶୀ ଉଚ୍ଚ କଥାବାର୍ତ୍ତା ଶବ୍ଦ ଏମାନେ ପସନ୍ଦ କରିନଥାନ୍ତି ଏବଂ ଶୁଭଯୁକ୍ତ, ଏମାନଙ୍କର ଚାଲି ଚଳନ ଆଚାର ବିଚାର ଶୁଭଯୁକ୍ତ ହେଇଥାଏ। ଏମାନଙ୍କର ଶରୀରରେ କଫ ପ୍ରକୃତି ଦେଖାଇଥାଏ, ଏମାନଙ୍କର କଫ ଏମାନଙ୍କର ପ୍ରବଳ ଶରୀର ଦେଖା ଦେଇଥାଏ ଏବଂ ମାନେ ଜଳଚର ରାଶି ଏବଂ ସୁନ୍ଦର ମୂର୍ତ୍ତି ହିଁ ଏମାନଙ୍କର ଶରୀର ସୁନ୍ଦର ଆକର୍ଷଣୀୟ ହୋଇଥାଏ ଏବଂ ସମରାଶି ଏମାନଙ୍କର ବିପ୍ରବର୍ଣ୍ଣାଃ ଏବଂ ରାତ୍ରି କାଳରେ କର୍କଟ ରାଶି ଲକ୍ଷଣ ବଳବାନ ଏମାନେ ହେଇଥାନ୍ତି ଏବଂ ଉତ୍ତର ଦିଗର ଅଧିପତି। ଏହା ଥିଲା କର୍କଟ ରାଶିର ଜାତ ବ୍ୟକ୍ତିଙ୍କର ଲକ୍ଷଣ। ଦର୍ଶକ ବନ୍ଧୁ, ମୋର ଆଶା ଯଦି ଆପଣ କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବେ, ନିଶ୍ଚିତ ନିଜ ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ରାଶି ସହିତରେ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।